ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ଗର୍ଭଧାରଣ, ପ୍ରାକ୍ ପ୍ରସବ ପରୀକ୍ଷଣ ପଦ୍ଧତି ସଂକ୍ରାନ୍ତୀୟ ଉପଦେଷ୍ଟା କମିଟି ବୈଠକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଜିଲ୍ଲାରେ ଆବଶ୍ୟକୀୟ ସ୍ଥଳେ ଭ୍ରୂଣ ନିରୂପଣ ନିମନ୍ତେ 26ଟି ସଂସ୍ଥାକୁ ଅନୁମତି ଦିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି ସରକାରୀ ଓ 21ଟି ବେସରକାରୀ ସଂସ୍ଥା ରହିଛନ୍ତି। 21ରୁ 12ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ନିମନ୍ତେ ଯୋଗ୍ୟତା ପ୍ରାପ୍ତ ଡାକ୍ତର ନିଯୁକ୍ତ, ଅଲ୍ଟ୍ରାସାଉଣ୍ଡ ସହ ଇକୋକାର୍ଡିଓଗ୍ରାଫି ନିମନ୍ତେ E24 hospital ଏବଂ ପୁରୀସ୍ଥିତ ମା ଶାରଳା ଡାଇଗ୍ନୋଷ୍ଟିକ୍ରେ ଅତିରିକ୍ତ ଡାକ୍ତର ନିୟୋଜିତକୁ ଅନୁମତି ଦେବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏପରିକି ଅଲ୍ଟ୍ରାସାଉଣ୍ଡ ନିମନ୍ତେ 6ଟି ସଂସ୍ଥା କରିଥିବା ଆବେଦନକୁ ତର୍ଜମା କରିବାକୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭ୍ରୂଣ ନିରୂପଣ ସଂକ୍ରାନ୍ତୀୟ ଅଭିଯୋଗ ଆସିବା ପରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ବୈଠକରେ ମତପ୍ରକାଶ ପାଇଛି। ବିଭିନ୍ନ ସମୟରେ ସମ୍ପୃକ୍ତ ସଂସ୍ଥା ଉପରେ ଅଚାନକ ଯାଞ୍ଚ କରିବାକୁ ବୈଠକରେ ମତପ୍ରକାଶ ପାଇଛି। ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଭ୍ରୂଣ ନିରୂପଣ ସଂକ୍ରାନ୍ତୀୟ ଅଭିଯୋଗ ପାଇଁ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଦେଷ୍ଟା କମିଟି ସଦସ୍ୟଙ୍କ ନାମ ଉଲ୍ଲେଖ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ DPHO doctor Birajasankar Rath, doctor Basudev Mohapatra, Bijay Kumar Nayak, APM Santosh Kumar Mishra, assistant manager Prashant Kumar, ଆଇନଜୀବୀ ରମାଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରେ ପୁଣି ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ନୁହେଁ, ବରଂ ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ବନମାଳୀ ନଗରରେ। ଜ୍ୱାଇଁ ଶକ୍ତିଧର ଦାସଙ୍କ ଛୁରାମାଡ଼ରେ ଶାଶୁ ମୃତ୍ୟୁବରଣ କରିଛନ୍ତି। ପରେ ଜ୍ୱାଇଁ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ଜ୍ୱାଇଁ ଶକ୍ତିଧର ଦାସ ପାରିବାରିକ କନ୍ଦଳ ଯୋଗୁଁ ବୁଧବାର ତାଙ୍କ ଶାଶୁଙ୍କ ପେଟରେ ଛୁରୀ ପୂରାଇ ଦେବା ଫଳରେ ଶାଶୁ ତିଳୋତ୍ତମା କରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତିଳୋତ୍ତମାଙ୍କୁ ତୁରନ୍ତ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ତିଳୋତ୍ତମାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପାରିବାରିକ କଳହ ହତ୍ୟାକାଣ୍ଡର କାରଣ ବୋଲି ପୋଲିସ କହୁଛି। କ'ଣ ପାଇଁ ଜ୍ୱାଇଁ ଏକ ଛୁରୀ କିଣି ଶାଶୁଙ୍କୁ ହତ୍ୟା କଲା, ଏହାକୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଗୁରୁବାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ କୃଷ୍ଣପ୍ରସାଦ ଗଡ଼ ପଞ୍ଚାୟତର ପାରିକୁଦ ଲକ୍ଷ୍ମଣଚନ୍ଦ୍ର ନୋଡାଲ ବିଦ୍ୟାପୀଠ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ପରିଦର୍ଶନ କରି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲୁ ରହିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା କରିଛନ୍ତି। ଏହି ଗସ୍ତ ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ, ସରପଞ୍ଚ ଇତିଶ୍ରୀ ସିଂ, ସମିତି ସଭ୍ୟ ମିନର୍ଭା ପାତ୍ର, ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକ, ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମଙ୍ଗଳବାର ପୌରାଧ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର ମାଧ୍ୟମରେ ଭୋଟ ଭିକ୍ଷା କରିବାର ଶେଷ ଦିବସ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରାଞ୍ଚଳର 13ଟି ଯାକ ୱାର୍ଡରେ ଭାରତୀୟ ଜନତା ପାର୍ଟି ତରଫରୁ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡ଼ା ଉପକଣ୍ଠରେ ଥିବା ମା ସନ୍ତୋଷୀ ମନ୍ଦିରଠାରୁ ଏକ ବାଇକ୍ ରାଲି ଆୟୋଜିତ କରିଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା ଏବଂ ରାଜ୍ୟ ସଭାନେତ୍ରୀ ଜୟନ୍ତୀ ପଢ଼ିଆରୀ ସହରବାସୀଙ୍କୁ ହାତ ଯୋଡ଼ି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଓ ସମସ୍ତ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ସୁଇଚ୍ ଟିପି ବିପୁଳ ଭୋଟରେ ବିଜୟୀ କରିବା ନିମନ୍ତେ ନିବେଦନ କରିଥିଲେ। ନଗରର ସମସ୍ତ ୱାର୍ଡ ପରିକ୍ରମା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବଡିଭିଜନରେ ଥିବା ଚାରିଗୋଟି ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଶେଷ ହୋଇଛି। କାମାକ୍ଷାନଗର ବ୍ଲକରୁ ବିଜେଡି ସମର୍ଥିତ ବ୍ଲକ ଉପାଧ୍ୟକ୍ଷ ପ୍ରାର୍ଥିନୀ ରଞ୍ଜିତା ବିଶ୍ୱାଳ ଏବଂ ଭୁବନ ବ୍ଲକରୁ ସରୋଜିନୀ ଦ୍ୱିବେଦୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକରେ କଡ଼ା ଟକ୍କର ମଧ୍ୟରେ ନିର୍ବାଚନ ଶେଷ ହୋଇଛି। ପରଜଙ୍ଗ ବ୍ଲକରେ ବିଜେପି ସମର୍ଥିତ ବ୍ଲକ ଉପାଧ୍ୟକ୍ଷା ପ୍ରାର୍ଥିନୀ ଯଶସ୍ୱିନୀ ରାଉତ ବିଜୟୀ ଲାଭ କରିଥିବା ବେଳେ କଙ୍କଡ଼ାହାଡ଼ ବ୍ଲକରୁ ବିଜେଡି ସମର୍ଥିତ ଦୀପା ସାହୁ ବିଜୟୀ ହୋଇଛନ୍ତି। ବେଶ୍ ଶାନ୍ତି ଶୃଙ୍ଖଳା ଭିତରେ ନିର୍ବାଚନ ଶେଷ ହୋଇଥିବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଛନ୍ତି।